ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ପୋଲିସର ଖୋଳତାଡ଼। ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଓ ରଘୁନାଥ ବାରିକ ଓରଫ ରଘୁଆ ଏବେ ପୋଲିସ ପାଇଁ ୱାଣ୍ଟେଡ୍। ଘଟଣା ପରଠାରୁ ଉଭୟ ଫେରାର ଅଛନ୍ତି। ଗତ ରବିବାର ରାତିରେ ଅମରେଶ ଓ ତାର ସହଯୋଗୀ ଏକାମ୍ର କଲେଜ ସାମ୍ନାରେ ଭୋଜି କରୁଥିବା ବେଳେ ଶଙ୍କର ସେହି ରାସ୍ତା ଦେଇ ଯାଇଥିଲେ। ଭୋଜି ନିକଟରେ ଥିବା ପାନ ଦୋକାନରେ ଶଙ୍କର ଠିଆ ହୋଇଥିବା ବେଳେ ଅମରେଶଙ୍କ ସହ ପାଟିତୁଣ୍ଡ ହୋଇଥିଲା। ପରେ ଉଭୟଙ୍କ ଭିତରେ ହୋଇଥିଲା ଆପୋଷ ସମାଧାନ। କିନ୍ତୁ 2 ଘଣ୍ଟା ପରେ ଶଙ୍କର, ରଘୁଆ ଓ ତାର 10ରୁ 12 ଜଣ ସହଯୋଗୀ ଅମରେଶଙ୍କ ଭୋଜି କରୁଥିବା ସ୍ଥାନକୁ ଯାଇ ଆକ୍ରମଣ କରିଥିଲେ, ଯେଉଁଥିରେ ଅମରେଶଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରଠାରୁ ସମସ୍ତେ ଫେରାର ଅଛନ୍ତି। ଉଭୟଙ୍କୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୋଲିସର ତଦନ୍ତ ଭାରକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ଇନଫର୍ମେସନ ମିଳିଛି, ଏ ଘଟଣାରେ ମାଷ୍ଟରମାଇଣ୍ଡ ଯିଏକି ଶଙ୍କର ବସ୍ତିଆ ଏବଂ ରଘୁନାଥ ବାରିକ ଯିଏ ଓରଫ ରଘୁଆ, ଏଇ ଦୁଇ ଜଣ ବର୍ତ୍ତମାନ ପୋଲିସ ପାଇଁ ୱାଣ୍ଟେଡ ଅଛନ୍ତି। ଉଭୟ ବର୍ତ୍ତମାନ ରାଜ୍ୟ ବାହାରକୁ ଫେରାର ଥିବା ବର୍ତ୍ତମାନ ସୂଚନା ଆସିଛି। ଏଥିପାଇଁ ଉଭୟଙ୍କୁ ଧରିବା ପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ଆପଣ ଦେଖିବେ, ଶଙ୍କର ବସ୍ତିଆ ହଉଛି ପୁରୁଣା ଭୁବନେଶ୍ୱର ଏରିଆର ଏବଂ ରଘୁନାଥ ବାରିକ ମଧ୍ୟ ସୁନ୍ଦରପଦାର। କିନ୍ତୁ ଆପଣ ଦେଖିବେ, ଯୋଉଦିନ ଘଟଣା ଘଟିଥିଲା, ଅମରେଶ ଏବଂ ତାଙ୍କ ସହଯୋଗୀ ଭୋଜି କରୁଥିବା ବେଳେ ଯୋଉ ଜାଗାରେ ଭୋଜି କରୁଥିଲେ, ସେଇ ଜାଗାରେ ଶଙ୍କର ବସ୍ତିଆ ଆସି ପହଞ୍ଚିଥିଲା ଏବଂ ଶଙ୍କର ବସ୍ତିଆ ସହିତ ଅମରେଶର ଝଗଡା ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ପରେ ସମାଧାନ ମଧ୍ୟ ହେଇଥିଲା। କିନ୍ତୁ ରିଭେଞ୍ଜ ନେବା ପାଇଁ ଶଙ୍କର ବସ୍ତିଆ ଏବଂ ରଘୁନାଥ ବାରିକ ଉଭୟ ଏବଂ ତାଙ୍କ ସହଯୋଗୀ ମାନେ ହଠାତ୍ ଆସିଥିଲେ ଏବଂ ଅମରେଶଙ୍କ ଉପରେ କୁ ଆକ୍ରମଣ କରିଥିଲେ, ଯୋଉଥିରେ କି ଅମରେଶର ମୃତ୍ୟୁ ହେଇଥିଲା। ତେଣୁ ଏଇ ଦି ଜଣ ବର୍ତ୍ତମାନ ଦେଖନ୍ତୁ, ଯୋଉ ଫଟୋ ଆପଣ ଦେଖିପାରୁଛନ୍ତି, ଶଙ୍କର ବସ୍ତିଆ ଏବଂ ରଘୁନାଥ ବାରିକ, ଏଇ ଉଭୟ ଏଇ ଘଟଣାର, ଏଇ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ବର୍ତ୍ତମାନ ଏଇ ଫେରାର ଅଛନ୍ତି, ପୋଲିସ ପାଇଁ ୱାଣ୍ଟେଡ ଅଛନ୍ତି। ତେଣୁ ଯାହା ସୂଚନା ମିଳିଛି କି ଉଭୟ ବର୍ତ୍ତମାନ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଯାହା ସୂଚନା ମିଳିଛି କି ଉଭୟ ଏଇ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ, ଯୋଉମାନେ କି ଦୀପାବଳି ଦିନ ବାଣ ଫୁଟୁଥିବା ବେଳେ ଏମାନେ ଆସିଥିଲେ ସେ ଜାଗାକୁ, ଯୋଉ ଜାଗାରେ କି ଅମରେଶ ଏବଂ ତାଙ୍କ ସହଯୋଗୀ ଭୋଜିଭାତ କରୁଥିଲେ। ଆଉ ସେଇ ସମୟରେ ଶଙ୍କର ବସ୍ତିଆ ସହିତ ଅମରେଶର ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେଲା ପରେ ସେଇଠୁ ହିଁ ହତ୍ୟାକାଣ୍ଡର ସୂତ୍ରପାତ ହେଇଥିଲା, ଯୋଉଥିରେ କି ଅମରେଶର ମୃତ୍ୟୁ ହେଇଥିଲା। ଏବଂ ଏଇ ହତ୍ୟାକାଣ୍ଡକୁ ନେଇ ମଧ୍ୟ ବର୍ତ୍ତମାନ ୱାଣ୍ଟେଡ ଅଛନ୍ତି ଶଙ୍କର ବସ୍ତିଆ, ରଘୁନାଥ ବାରିକ ଏବଂ ତାଙ୍କର 10ରୁ 12 ଜଣ ସହଯୋଗୀ, ଯୋଉମାନେ କି ବର୍ତ୍ତମାନ ଘଟଣା ପରଠାରୁ ଫେରାର ଅଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଖୋଜୁଛି, କିନ୍ତୁ ତାଙ୍କର କୌଣସି ପତା ମିଳିପାରୁନାହିଁ।
ବିଲକୁଲ, ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ପୋଲିସ ଖୋଳତାଡ଼ ଜାରି ରଖିଛି ଏବଂ ଏହି ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ଶଙ୍କର ବସ୍ତିଆ ଓ ରଘୁନାଥ ବାରିକଙ୍କୁ ପୋଲିସ ବର୍ତ୍ତମାନ ୱାଣ୍ଟେଡ୍ କରିଛି। ତା ପୋଲିସ ପାଇଁ ଏହା ଏକ ୱାଣ୍ଟେଡ୍ ଏବଂ ଏ ଘଟଣା ପରଠାରୁ ଉଭୟ ଫେରାର ଅଛନ୍ତି। ଏଥିସହ 10ରୁ 12 ଜଣ ସହଯୋଗୀ ମଧ୍ୟ ଅମରେଶଙ୍କର ହତ୍ୟାକାରୀ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।